ଦେଖିବ, ଆଗ ଟ୍ରାଫିକ୍ ଦେଖ, କି ଟ୍ରାଫିକ୍ କହିଲେ। ଏଠି କେତେ ଗାଡ଼ି ଥବ ଖାଲି ବାଇକ୍ରେ।
କଥା ମୁଁ କାଲି ଆସିବା କାଗଜ କଲମ ଆଣି ଗଣି। କାଲି କାଗଜ କଲମ ଆଣିକି ଆସିବି, 10 12ଟା ପିଲାଙ୍କୁ ଡାକିଦେବି, ଡ୍ରାମା ପିଲାଙ୍କୁ। ମୁଁ କହିଲି ଶଳା ଗଣ ଆଉ କଣ।
ସେ କଥା କହୁନି, ଗୋଟେ ଆପ୍ରୋକ୍ସ କେତେ ସାରା ଗାଡ଼ି।
ତୁ ଯେମିତି ପଚାରୁଛୁ କେଇଟା ବାଇକ୍ ଆପ୍ରୋକ୍ସ। ଯଦି ଏତିକି ଗାଡ଼ି ମୁଁ ଚୋରି କରିବି ବର୍ତ୍ତମାନ।
କେଡ଼େ ପାଟିରେ କହୁଛନ୍ତି, ବାଡ଼େଇବି ଧରିକି। ତୁ କହୁଥା ଚୋରି କରିବା କଥା, ବାଡ଼େଇବେ ସମସ୍ତେ ଏଠି।
ମୁଁ ତ ଦେଖାଯାଉଛି
ହଉ ଚାଲ, ଆଜି ଆମେ ଟିକେ ଫ୍ରେଶ୍ ଟିକେ ବୁଲାବୁଲି କରିକି ମାଇଣ୍ଡ ଟିକେ, ଆମର ଯେହେତୁ ମାଇଣ୍ଡଟା ଏମିତି ବି ବହୁତ ସାରା ଇଏ ଭିତରେ ଅଛି।
ମାଇଣ୍ଡଟା ଟିକେ ଫ୍ରି ହେଇଯାଉ।
ଆଉ ଚାଲ ଯିବା। ହଁ, ମୋତେ ବି ସବୁ ଠିକ୍ ଲାଗିଲା।
ନା।
ହଁ, ମୋତେ ବି ସବୁ ଠିକ୍ ଠାକ୍। ଭାଉଜ ତ ଆମକୁ କହିନାହାନ୍ତି ନା।
ତୁ ତାକୁ ଭୁଲରେ ପାଟିରୁ ବାହାର ଦେଇଥାନ୍ତା। ମୁଁ ଖାଲି ଟିକେ ଚାବୁଟେ କଣ କହିଲି, କୁମାଇ ଭଲ ଲସିନି କୋଠା କଟା ହେଇଛି। ତାପରେ ମାଡ଼ ଗଡ଼ ଗଡ଼ା ପଡ଼ା ଏ କୁମାଇ କହିଲା 11 ସେ କ୍ଲିୟର ଲେଖା ହେଇଛି ବ୍ଲକେଜ ଅଛି ହେଲା।
ଏଇଠି ବଢ଼ିଆ ଶାଢ଼ୀ ଅଛି। ଜିନିଷ ଆମେ ଏବେ କରିବାନି।
ବୁଡୁବାନା ନେଇଛି। ମୁଁ କହିଲି ଭାଇ, ଏ ତ ଗୋଟେ ବୁଡୁବାନା ଦେଇଦେ।
I love Toshali. କ'ଣ ତୋଷାଳିରେ ଦେଖିବ ଆସିଛ?
ସେଟା ନେବି।
ସାଲାରୀ ଆସିଛି ତାର କାଲି।
ଏଇ ବୁଟ ଗୋଟେ।
କ'ଣ ନବ?
ମୁଣ୍ଡ ପାଇଁ ବୁଟ।
କ'ଣ?
ମାନେ ଏଇ ଡ୍ରେସ୍ ପତ୍ର।
ତମେ ଗୋଟେ ଫୁଲେଇ।
କେତେ ଟଙ୍କା?
ତମକୁ ଚା ଦରକାର? ଚାଏ ଭଲ।
ବେଡସିଟ୍ ଧନ୍ଦା ତ ମୁଣ୍ଡରୁ ଯାଇନି ଭୂତ।
ନା।
ଆଣିବି ତୁ କାଇଁ ଅଧିକା ଟଙ୍କା ଦେଇ ନେବୁ?
कौन सा वाली इसका कलर देख लो ना आप।
इसका
ये लीजिए, एक ग्रीन कलर है, एक पीच कलर है, लेवेंडर कलर।
ये कौन सा होना मैडम? कायमा होना।
ये लीजिए, ये मैम आपका पैंट और अस्तर है, 4 मीटर। ये आपका ड्रेस है और ये आपका।
दुपट्टा। ठीक है, ठीक है।
जी मैडम, देखिए ड्रेस मटेरियल 1000।
କୁନୁଆ ଦେଲା 1000 ଟଙ୍କା ପଠେଇଲା ମତେ। ଗୋଟେ ହାତୀ ନଉନ ନବାର ଥିଲା, ମୋର ମନ ହେଇଗଲା। ହଁ, ଜଗନ୍ନାଥ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ନଉନ। ଅଛି ମାଟିର ଗ୍ଲାସ୍, ଜଗ୍, କଡ଼େଇ ସବୁ। ଆ କି ଖାଇବା ଏତେ ସାରା ବୁଲି ପାରିବନି। ଏପଟେ ଦେଖ, କୁଲାରେ ନା କୋଉଥିରେ ଗୋଟେ ଜଗନ୍ନାଥ ହେଇଛନ୍ତି ନା। ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଖଦି?
ହଁ,
ଖଦି ଜିନିଷ ନା। ଯଦି ଜିନିଷରେ ଆମେ ହାତଟା ନ ମାରିପାରିବା, ତାହେଲେ ଗୋଡ଼ ଟିକେ ମାରିଦବା, ସେଥିରେ କ'ଣ ଭଲ ହେଇଛି। ଏଇଗୁଡ଼ା କେତେ ଟଙ୍କା ଲେଖା? ଏସବୁ ଚିକେନ୍ କରି ତମେ କେବେ ଗୋଟେ ହାଫ୍ ସାର୍ଟ ପିନ୍ଧିବ, ଦେଖିବା କେମିତି ଦେଖାଉଛ। ଆକୁ ଭିଡ଼ କୁହନ୍ତି, ଆକୁ କିଛି ଭିଡ଼ କୁହନ୍ତିନି। ଏତିକି ଲୋକ କହୁଛନ୍ତି ଭିଡ଼, ଆହୁରି ଲୋକ ହୁଅନ୍ତି। ସୋମବାର ଦିନ ଲାଷ୍ଟ। ଇଲା ଭଲ ଭଲ ଭଲ। ଏଠି ଧୂପ ବାଲା ବି ଅଛି, ଭଲ ଅଛି। भाई साहब, कैसे लग रहा है।
ଷ୍ଟଲ୍ ତମେ ବୁଲିକି କଭର କରିପାରିବନି, ଏତେ ଗୁଡ଼ା ଅଛି, ବୁଲିବ ଗୋଡ଼ କଣ ହେଇଯିବ, ଏତେ ଅଛି। ସେଠି ଗୋଟେ ୟେଲୋ କଲର୍ ଶାଢ଼ୀଟା। ଆମେ ଆସିଲେ 7:30, ଯାଉଛୁ 8:30। ଘଣ୍ଟେ ଏଠି ଯେତେ ଜାଗା ଅଛି ବୁଲିବା ପାଇଁ ବା ରାତି ପାଇଯିବ, ବୁଲି ହବନି। କିନ୍ତୁ ମୋ ସ୍ୱାମୀ ମୋତେ ବୁଲେଇ ଦେଲେନି।
କୋଉ ପଟେ ବାହାଣି
ଏଇପଟେ ଚାଲ। ସ୍ୱାମୀ ମୋତେ ବୁଲେଇ ନ ଦେଇ ନେଇଗଲେ, କହିଲେ ଅଧିକ ବୁଲି ଅଧିକ ଖର୍ଚ୍ଚ କରିଦେବୁ ପଇସା। ଆଉ ସେଠି ସବୁ ଜିନିଷ ଥିଲା କେତେ ଟଙ୍କାରେ ସବୁ?
ଶଳା କେହି ମାନେ ହଜାରେ ତଳକୁ ନାହାନ୍ତି ତ। ଶଳା ଛୁଆଙ୍କୁ ଆଣିକି ଆସିଲେ, ଛୁଆ ଏଠି ବେଜିତି କରିଦେବେ।
ଛୋଟ ଛୁଆ ଆସେ।
ଏଡ଼ିକି ବଡ଼ ମୁଁ ଦେଖିଲି ସେଟା ହେଇଛି, ପ୍ରିଣ୍ଟ ଆଉଟ୍ ହେଇଛି ହେଲା। ମୁଁ କହିଲି ଟଙ୍କା 50 ଟଙ୍କା ହେଇଥାନ୍ତା, ସେ କହିଲା 800 ଟଙ୍କା। ମୋ କାନ ମୁଣ୍ଡ ଆଉଁସିକି ଆଇଲି। ମୁଁ କହିଲି ମୋ ଦରକାର।
ଦେଖିଲ ସେଟା କେମିତି ହେଲମେଟ୍ ପିନ୍ଧେଇ ଦଉଛନ୍ତି। ତମେ ମୋତେ ଟିକେ କିଛି କେୟାର ନାହିଁ ତମର ମୋ ପାଇଁ। ଆଉ ଲୋକ କଣ ଫାଙ୍କା ହେଇଗଲେ ଏଠି ନା?
ଇଏ ଆଉ ଲୋକ ନାହିଁ, ଗଲୁ ମାରିବାକୁ।
ଲୋକ ଫାଙ୍କା ହେଇଗଲେ। ପୁରା ବହୁତ ମିଳୁଛି एक्सपेंसिव थोड़ा हम लोगों के लिए, सबके लिए नहीं। ହଉ, ମୁଁ ଗୋଟେ କେବଳ ଡ୍ରେସ୍ର ସୁଟ୍ ପିସ୍ ଗୋଟେ ଆଣିଛି ବ୍ଲାକ୍ କଲର୍, ଯେଉଁଟାକି ମୋ ପାଖେ
ଦିନ ସରେ ନା
ବ୍ଲାକ୍ର କିଛି ଆଭେଲେବୁଲ୍ ନାହିଁ। ଆଉ ଯେଉଁ ଗୋଟେ ବ୍ଲାକ୍ କଲର୍ଟା ମୋତେ ଫାଷ୍ଟ ଦେଖାରେ ବହୁତ ଭଲ ଲାଗିଲା ଗୋଟେ ଷ୍ଟଲ୍ରେ, ବଟ୍ ସେକେଣ୍ଡ ଷ୍ଟଲ୍ ଗଲାବେଳକୁ ସେଇଟା ହିଁ ସେମ୍ ଥିଲା, ତ ମୁଁ ଆଣିଲି ସେଟା, ଭଲ ଲାଗିଲା।
ଦିନ ସରେ।
ଯେଉଁଗୁଡ଼ାକ ଡ୍ରେସ୍ ସୁଟ୍ ପିସ୍ ଗୁଡ଼ା ଥିଲା 1250 ଥିଲା, ମୁଁ ଗୋଟେ ଦେଖିକି ଥିଲି ବ୍ଲଗ୍ରେ, ବଟ୍ ଏବେ ସେଗୁଡ଼ା ସବୁ 1000 ହେଇଯାଇଛି। ମେ ବି ସରିଯିବ, ମଣ୍ଡେ ସରିବ ସେଥିପାଇଁ। ହଉ ଚାଲ ଯିବା ଟିକେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହେଇଗଲା। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ଶୁଣିଥିଲି, ଦେଖିଥିଲି, ଆସିନଥିଲି। ଚାଲ ଗୁପଚୁପ୍।